ନମସ୍କାର ଫ୍ରେଣ୍ଡସ୍। ନଭେମ୍ବର 15 ତାରିଖରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପିଏମ୍ କିଷାନ ଯୋଜନାର 15ତମ କିସ୍ତିର ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଇସାରିଛି। କିନ୍ତୁ ଫ୍ରେଣ୍ଡସ୍, ଆଜି ନଭେମ୍ବର 18 ହେବା ସତ୍ତ୍ୱେ ବି ଏମିତି ଅନେକ ଚାଷୀ ଅଛି, ଯେଉଁମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର 15ତମ କିସ୍ତିର ଟଙ୍କା ଆସିନାହିଁ। ଯେଉଁ ଚାଷୀଙ୍କର ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ଆସିନାହିଁ, ସେମାନେ ମଧ୍ୟ ପୂର୍ବରୁ ପିଏମ୍ କିଷାନ ଯୋଜନାର ପ୍ରତ୍ୟେକ ପେମେଣ୍ଟ ପାଇସାରିଛନ୍ତି ଏବଂ ସେମାନଙ୍କ କୌଣସି ପିଏମ୍ କିଷାନ ଯୋଜନାରେ ପ୍ରୋବ୍ଲେମ୍ ନାହିଁ। ତଥାପି ସେମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 15ତମ କିସ୍ତିର ଟଙ୍କା ଆସିନାହିଁ। ଯଦି ଆପଣମାନଙ୍କର ଏ ପ୍ରୋବ୍ଲେମଟି, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, କାହିଁକିନା ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ଯଦି ଆପଣମାନଙ୍କର ପିଏମ୍ କିଷାନ ଯୋଜନାର 15ତମ କିସ୍ତିର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ, ତାହେଲେ ଆପଣମାନେ କେମିତି ପିଏମ୍ କିଷାନ ଯୋଜନାର 15ତମ କିସ୍ତିର ଟଙ୍କା ପାଇପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମିୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡ, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ୱେବସାଇଟ୍ ଯାଉଛନ୍ତି ଏବଂ ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରୁଛନ୍ତି, ଆପଣଙ୍କ ଷ୍ଟାଟସ୍ରେ ସମ୍ପୂର୍ଣ୍ଣ କିଛି ଠିକ୍ ଅଛି, ଯେମିତି ଆପଣଙ୍କର ହେଉଛି eKYC ହେଇଛି ଏବଂ ଆପଣମାନଙ୍କର ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ କରାଯାଇଛି ଏବଂ ଆପଣମାନଙ୍କର ଲ୍ୟାଣ୍ଡ ରେକର୍ଡ଼ ମଧ୍ୟ ଏସ୍ ଶୋ କରୁଛି, ଆପଣ ସମ୍ପୂର୍ଣ୍ଣ ଡିଟେଲ୍ ଠିକ୍ ଅଛି। ଏବଂ ଯେତେବେଳେ ଆପଣମାନେ ପେମେଣ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସରେ ଆପଣ 15 ନମ୍ବର ସିଲେକ୍ସନ୍ କରିକି ଆପଣ ଷ୍ଟାଟସ୍ ଚେକ୍ କରୁଛନ୍ତି, ସେଠାରେ ଆପଣମାନଙ୍କର ପେମେଣ୍ଟ ପ୍ରୋସେସ୍ ଶୋ କରୁଛି ଏବଂ ଆପଣମାନଙ୍କର ଏଫ୍ଟି ମଧ୍ୟ ୟେସ୍ ଅଛି, କିନ୍ତୁ ଆପଣ ଆକାଉଣ୍ଟକୁ ପଇସା ଆସିନାହିଁ। ଫ୍ରେଣ୍ଡସ୍, ଏଠି ଆପଣ କହି ରଖିବି, ଏଇଟା ହେଉଛି ଆପଣଙ୍କର କୌଣସି ଭୁଲ ନାହିଁ କିମ୍ବା କେନ୍ଦ୍ର ସରକାରଙ୍କ କୌଣସି ଭୁଲ ନାହିଁ। ଆପଣଙ୍କ ପଇସା କେନ୍ଦ୍ର ସରକାରଙ୍କ ତରଫରୁ ରିଲିଜ୍ କରାଯାଇଛି, କିନ୍ତୁ ଆପଣଙ୍କ ପଇସାଟିକି ବ୍ୟାଙ୍କ ତରଫରୁ ପେଣ୍ଡିଂ କରାଯାଇଛି, ଯେଉଁଥିପାଇଁ ଆପଣମାନଙ୍କର ପେମେଣ୍ଟ ଆକାଉଣ୍ଟକୁ ଆସିନାହିଁ। ଫ୍ରେଣ୍ଡସ୍, ଏମିତି ହେବାର ବହୁତ କିଛି ରିଜନ୍ ଥାଇପାରେ, ଯେମିତିକି ବ୍ୟାଙ୍କ ତରଫରୁ କିଛି ସର୍ଭର ଡାଉନ୍ ପାଇଁ ଆପଣ ଆକାଉଣ୍ଟ ପଇସା ଆସିନାହିଁ କିମ୍ବା ଆପଣଙ୍କର କିଛି ମିଷ୍ଟେକ୍ କାରଣରୁ ଆପଣଙ୍କର କ୍ଲିୟରାନ୍ସ ହୋଇପାରୁନି, ଯେଉଁଥିପାଇଁ ଆପଣ ଆକାଉଣ୍ଟକୁ ପଇସା ଆସିପାରୁନାହିଁ। କିନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଜାଣି ରଖନ୍ତୁ, ଯେଉଁମାନଙ୍କର 15 ତାରିଖରେ ପିଏମ୍ କିଷାନ ଯୋଜନାର 15 କିସ୍ତି ଟଙ୍କା ଆସିନଥିଲା, ସେମାନଙ୍କୁ ଆସନ୍ତାକାଲି ସନ୍ଧ୍ୟା ଟାଇମ୍ରେ ସେମାନଙ୍କ ଆକାଉଣ୍ଟକୁ ପଇସା ଆସିଛି। ଯଦି ଆପଣମାନଙ୍କୁ କାଲି ସନ୍ଧ୍ୟା ଟାଇମ୍ରେ ପଇସା ଆସିଛି, ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଏବଂ ଯଦି ଆପଣମାନଙ୍କର ଏପର୍ଯ୍ୟନ୍ତ ପେମେଣ୍ଟ ପ୍ରୋସେସ୍ ଅଛି ଏବଂ ଆକାଉଣ୍ଟକୁ ପଇସା ଆସିନାହିଁ, ତାହେଲେ ଆପଣ ଆଉ କିଛି ଦିନ ୱେଟ୍ କରନ୍ତୁ। ଆପଣଙ୍କର ସବୁ ଡକ୍ୟୁମେଣ୍ଟ କ୍ଲିୟରାନ୍ସ ହେଲା ପରେ ଆପଣଙ୍କ ଆକାଉଣ୍ଟ ମଧ୍ୟ ପଇସା ଆସିଯିବ। ଏ ନେଇ କୌଣସି ଆପଣମାନେ ଟେନସନ୍ ହେବା ଦରକାର ନାହିଁ, କାହିଁକିନା ଏଇଟା ହେଉଛି ବ୍ୟାଙ୍କ ତରଫରୁ ପେଣ୍ଡିଂ କରାଯାଇଛି। ଯେତେବେଳେ ଆପଣଙ୍କ ଡକ୍ୟୁମେଣ୍ଟ କ୍ଲିୟରାନ୍ସ ହେଇଯିବ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଫ୍ରେଣ୍ଡସ୍, ଏଇଥିଲା ହେଉଛି ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ମଧ୍ୟ ନେକ୍ସଟ ଭିଡ଼ିଓରେ। Take care and good bye.